ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ୟା ମଝିଆ ମୋ ଚେନ୍ ପିନ୍ଧିଦେଇଛି, ଦେଖନ୍ତୁ, ମୁଁ ଚେନ୍ ଦେଖନ୍ତୁ ପିନ୍ଧିଦେଇଛି। ପିନ୍ଧି ତା ସ୍କୁଲକୁ ପଳେଇଥିଲା। ଆଉ ଆମ ସାନ ଆଉ ମୁଁ ଘରେ ଆସି ଦେଖୁନି, ମୁଁ ଝଡ଼ି ଯାଇଛି କି ମୋତେ କହୁଛନ୍ତି ମୋଟା ହେଇଯାଇଛି। ମୁଁ ଆସିକି ମୋ ବୋଉ
ସୁଟ କହିଲା ଦେଇଦେଉଛି, ମୋଟା ହେଇଟା ଫଟୋ ପୁରା ଗାଲଟା ଥାବୁଲ ଥାବୁଲ।
ହଁ, ମୁଁ ମୋଟା ହେଇଛି ନା?
ଦେ ଫଟୋ ଫଟୋ ଉଠେଇବା।
ବାପା କହିବ, ବାପା, ମୋଟା ହେଇଛି ନା?
ଏଇଟା ତ ବାହାର କରିଦେଇଛ, ଶ୍ୱଶୁର ଶାଶୁ ତୋର କହିବ
ଆଉ ଯେଉଁ ଆମର ଆଜି କଲେଜ ହେଇଥିଲା ତ ଅରୁଆ ଭାତ, ଡାଲମା, ନଡ଼ିଆ ପକେଇକି ଯାହା କରିଥିଲି, ମୁଁ ଖାଇଲି। ଉପାସ ସେମିତି ଆସିଥିଲି। ମୋ ବୋଉ ଖାଇବା ପାଇଁ କେତେ ସାରା ଖାଇବା କରିଥିଲା, ମୁଁ ଆସିଥିଲି, ପୁରା ପେଟେ ଖାଇଲି। ଦେଖନ୍ତୁ, ଆଖି କାମ ଅଛି। ହଉ ହଉ, ବସ ଦେଖି। ଆସିକି ବସିଛି ଆଉ ମିଲୁ ସହିତ ଟିକେ ପଢ଼ୁଛନ୍ତି, ପଢ଼ା କମ୍ ଦେଖନ୍ତୁ, ମୋବାଇଲ ଅଧିକ। ମୋ ନନା ଫନା ସବୁ ଖାଉଛନ୍ତି। ବାପା ବୋଉ ଚା କରୁଛି ବାପାଙ୍କ ପାଇଁ। ଆମର ଦେଖନ୍ତୁ, ଘର କାମ ମାନେ ଚାଲିଛି, ସରିଗଲାଣି ପାଖାପାଖି। ଆଜି ବୋର୍ଡ଼ ଫୋର୍ଡ଼ ଲାଗିଲା। ଫ୍ରିଜ୍ ଏଇଠି ରହିବ, ଏଯାଏ ଫ୍ରିଜ୍ ଆସିନି। ଏପଟେ ବାରିପଟଟା ଏଇଟା ହେଇଯାଇଛି। ଏଇ କିଛି ଜିନିଷ ଅଛି। ବୋଉ ବର୍ତ୍ତମାନ ଚା କରିବା ପାଇଁ ସକାଳୁ ସକାଳୁ ଉଠିଗଲି। ଗୀତ ବାଜୁଛି ଆମର। ଆଜି ଖୁଦୁରୁକୁଣୀ ନା, ଝିଅମାନଙ୍କୁ କରୁଛନ୍ତି। ମୁଁ ଆଜି ବି ମିସ୍ତ୍ରୀ ଆସ ଦେଖେଇ ଦେଉଛି ମୋ ବୋଉ ପାଇଁ ଆର୍ଟିଷ୍ଟ ଲେବୁଲ୍।
ଆମ ବାପା ଦେବେ ଏଇଟା ଗୋଟେ ଆମ ଝିଅ ତାର କିଣିକି ଆମେ ଯେତେବେଳେ ଗଲେ ବି କିଣିବୁ।
ମୋ ବୋଉ ପାଇଁ ଶୁଖୁଆ କରି। ତ ଆକ୍ଚୁଆଲି ମୁଁ ଘରେ ପହଞ୍ଚିଥିଲି, ତ ବୋଉ କହିଥିଲେ, ବୋଉ, ଶୁଖୁଆ ଅଛି ନା, ତା ପରଦିନ ସକାଳୁ ଦେବୁ ଶୁଖୁଆ ଖାଇ ପଖାଳ ସହିତ। ତ ବୋଉ କହିଲା, ନା, ଶୁଖୁଆ ସରିଯାଇଛି, ବାପାଙ୍କୁ କହି ମାର୍କେଟରୁ ଯାଇକି ନେଇକି ଆସିବେ। ତ ସେଥିପାଇଁ ବାପା ମୋ ପାଇଁ ଯେଉଁ ଅଳ୍ପ ମାଛ ଆଉ ଶୁଖୁଆ ନେଇକି ଆସିଲେ, ପଖାଳ ସହିତ ଖାଇବି ବୋଲି। ତାର ପ୍ରିପାରେସନ୍ ଚାଲିଥିଲା। ଏଇଠି ଛୁରୀ ଅଛି, ବଢ଼ିଆ ଦିଶୁଥିଲା। ବାପା ଯିଏ ବୋଲେ ବାପା କହୁଛନ୍ତି, ମୁଁ ଜାଣିନି, ଚୁନା ତ ନିଜେ ଆଣି ଲଗେଇ। ଓହୋ, ମୋ ବାପା ମୋ ପାଇଁ ଯାଇକି ସକାଳୁ ନେଇକି ଆସିଛନ୍ତି। ଦେଖନ୍ତୁ ଶୁଖୁଆ, କେତେ କେତେ ଶୁଖୁଆ। ଇଏ ହେଉଛି ଲଙ୍କେଶ୍ୱର ଲଙ୍କି।
ଖୁସି ହେଲା ଗଲାବେଳେ ଏଇଠୁ ଫେରେଇଦେବୁ, ଚିଙ୍ଗିରି କିନି ଆସିବ।
ତ ସୁଭଦ୍ରା ପାଇଁ KYC କରିବାର ଥିଲା, ସେଥିପାଇଁ ବାପାଙ୍କ ସହିତ ଯାଇଥିଲି KYC କରିବା ପାଇଁ ଆଧାର କେନ୍ଦ୍ର ପାଇଁ। KYC ପାଇଁ ମୁଁ ଆସିଥିଲି, ହେଇଗଲା, ପଇସା ଆସିବ। ବାପାଙ୍କ ସହ ଏବେ ନେଇକି ଯିବା ଖାଇବା ପାଇଁ। ଏଇଟା ଦେଖନ୍ତୁ, ଉଡ଼୍ କ୍ରାଫ୍ଟର ଗୋଟେ ସୁନ୍ଦର ସା ଗୋଟେ ପେଣ୍ଟିଂ ଆଣିଥିଲେ ଆମ ଘରେ ଲଗେଇବା ପାଇଁ, ବହୁତ ହି ସୁନ୍ଦର ଦେଖାଯାଉଥିଲା 3D ପେଣ୍ଟିଂଟା। ମୁଁ ଯାଇକି ମାର୍କେଟରୁ ସେ କାମ ଦାମ ସାରିକି ଏବେ ରାନ୍ଧିବା, ଚିକେନଟା ଟିକେ କଷିବା। ମୁଁ ଏବେ ସବୁ କାଟି ଦେଇଛି ସବୁ ଟମାଟୋ, ପିଆଜ, ଦେଖି ଦେଉଛି। ଚାଲନ୍ତୁ ରୋଷେଇ କରିବା। ମୋ ତେଲ ଗରମ ହେଲାଣି। ଏଠି ଅଛି ପିଆଜ, ଟମାଟୋ, ଚିକେନ୍ ସହିତ ମଟନ୍ ବି, ମାନେ ମସଲା ଏକାଥରେ କଷିଦେବି, ଚିକେନ୍ ଅଲଗା ହେବ, ମଟନ୍ ଝିଅଟା ମାନେ ଝିଅଟା ପିଲାଟା ଭଲ ଲାଗେ, ପୁରା ନିରୀହ ଲାଗେ।
ନୁହେଁ କି? ହଁ।
ଟିକେ ପକେଇ, ଟିକେ ଲୁଣ ପକେଇବା।
କୁକୁରଟା ବସେଇ ଦେଇଥିଲି, ଦେଖା କାହାକୁ କହିଲୁ।
ଆକ୍ଚୁଆଲି ଚିକେନ୍ ସହିତ ମଟନ୍ ବି କରିବା। ଆଉ ଆଗ ଚିକେନ୍ ମାନେ ମସଲା ଗଜା।
ଏଠି ବଲ୍ ଅଛି, ବଲ୍ ଆମର ପକେଇଲେ ଟମାଟୋ। ହଁ, ହେଇଗଲାଣି। ଏବେ ଚିକେନ ନୂଆ ଷ୍ଟାଇଲ୍ ଚିକେନ ପକେଇ କାଟିବ, ତ ଦହି ଦରକାର। ପିଆଜଟା ଭାଜି ଦେଇ ରଖିଦେବୁ, ଚିକେନ ହେଇସାରିଲା।
ବୋଉ ଏଠି ରଖିଛି, ହଁ, ଏଠି ବୋଉ ରଖିଛି ଫୁଲ, ମାନେ ଯେଉଁ କରିବ ଇଏ। ଏଇଠି ଅଛି ଯେଉଁ ଚିଙ୍ଗୁଡ଼ିକି ପାଣି ଭରି ଦେଇଛି। ମାଛ ତ ସକାଳେ ହେଇଥିଲା ରୋଷେଇ। ଏବେ ମୁଁ ଚିକେନଟା ଆଉ ମଟନଟା କଷିବି। ମୋ ମମି ଆସିଲେ ପାଣି ଫାଣି ଧରିକି, ତାଙ୍କର ପୁରା କାମରେ ବ୍ୟସ୍ତ। ମିସ୍ତ୍ରୀକି ମୋ ବୋଉ କାମ କରିକି ଦେଇ ଦେଇକି ପୁରା। ଆମର କଣ୍ଟିନ୍ୟୁଅସଲି ଗୋଟେ ମାସ ହେବ ଡେଲି 7-8 ମିସ୍ତ୍ରୀ ପଡ଼ୁଥିଲେ। ସୋ ମୋ ବୋଉ କାମ କରିକି ଏବେ ଥକିଗଲାଣି।
ଏତେ ଲାଇଟ୍ ହଉଛି।
ଆମ କାଇଁ କହୁଛ? ତୁମେ ତ ଯୋଉଦିନ ଆସିବ ଫାଙ୍କା ହେବା ଟିକେ ନଗେଇଦବ। ଫାଙ୍କା ହେବା ସେଦିନ କରିବ।
ରୋଷେଇ ଚାଲିଥିଲା, କେତେ ଜୋରେ ବର୍ଷା। ମସଲାଟା ଦେଖିବା। ଆକ୍ଚୁଆଲି ମସଲାଟା ଯେତିକି ଟେଷ୍ଟି ଦେଖାଯାଉଥିଲା, ସେତିକି ଟେଷ୍ଟି ବି ହେଇଥିଲା। ବହୁତ ହି ସୁନ୍ଦର ଲାଗୁଥିଲା ମାନେ ତରକାରୀଟା। ତ ତାପରେ ଆଳୁ ଆମେ ପକାଇଦେବା ଏଥିରେ। ପକେଇ ପକେଇ ଏତେ ସେ ଢାଙ୍କିଦେବୁ। ମସଲା ବର୍ତ୍ତମାନ ଥୁଆଗଲା ଆମର ସେପଟିକି ମଟନ୍ ପାଇଁ। ଚିକେନଟା ଏଠି ବସିଛି, ଏଠି ମଟନ୍ ବସିଛି। ତାପରେ ବୋଉ ପାଣି ବସେଇକି ଗରମ କରିଛି ହେଲା, ମାନେ ଗ୍ୟାସ୍ ବଞ୍ଚିବ, ଟାଇମ୍ ବଞ୍ଚିବ। ଆମେ ଟିକେ ଲୁଣ ପକାଇଦେବା ସେଥିରେ। ଏଠି ବୋଉ ବାଡ଼ିରୁ ନେଇକି ଆସିଥିଲା ପୋଇ, ପୋଇ ନାରି କାଟୁଛି, କାହିଁକିନା ସେ ଯେହେତୁ ଚିକେନ୍ କି କିଛି ଆଇଁଷ ଖାଇବନି, ତ ସେଥିପାଇଁ ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇ ନାରି ପକେଇକି ଗୋଟେ ତରକାରୀ କରିବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଚିକେନଟା ପୁରା କେମିତିଆ ଦିଶୁଛି ପୁରା। ବହୁତ ଚିଙ୍ଗୁଡ଼ି ଭାଜି, ମାନେ ତା ତରକାରୀଟା ପକେଇଛି। ମାନେ ଜାଣିଛି ସେ ଖାଇବନି ଚିକେନ୍ ମଟନ୍ କିଛି, ମାଛ ତ ସକାଳେ ଖାଇଥିଲା ପଖାଳ, ତ ସେଥିପାଇଁ ବାଇଗଣ ପକେଇଛି, ପୋଇନାରି ଆଉ ଟମାଟୋ।
ଆଳୁଟା କରିବି।
ହଁ, ଏଟା।
ଖୋଲି ଟିକେ ଝୋଳ ଖୋଲି ଦେଇଥିଲି।
ଏଇଟାକୁ ପିଠଉ କରିଛି। ଏଇଟା କରିବ ବୋଲି ଏବେ କରିବୁ ନା ଏଇଟା? ଏବେ କରିବୁ ନା ଏଇଟା?
ହଁ, କରିବି।
ମୁଁ ଗାଧୋଇ ପାଧେଇକି ଆସିଲି ଆଉ ବହୁତ ଫୁଲ ଏବେ ଯେଉଁ କଖାରୁ ଫୁଲ, ବୋଇତାଳୁ ଫୁଲ, ଯେଉଁ ଫୁଲ ଖାଆନ୍ତି, ସେଇ ଫୁଲ କରିବ। ମୁଁ ଦେଖୁଛି ଆପଣଙ୍କୁ ହେଲା। ରୋଷେଇ ସରିଗଲାଣି। ବୋଉ ଏବେ ମୋ ଡ୍ରେସ୍ ଧୋଉଛି। ଆମ ଝିଅ ଆସିକି ଅନଉଛି ବୋଉକୁ, ମୋ ଦାଦା ଝିଅ। ବୋଉ ମୋ ଡ୍ରେସ୍ ଭେଦେଇଦେଲା। ଚାଲନ୍ତୁ, ବୋଉ ଏବେ କରିବ, ଦେଖିବା।
କେନ୍ଦ୍ର ନଗେଇବ, ଅସୁବିଧା ହବ। ଆସିବ, ମୁଁ ସୁଝିଦେଲେ ଗୋଟେ ମାସ ପଇସାଟା, ମୁଁ ଅଧାଟା ଗୋଟେ ସାହସ କରି କହିବ ଆଉ। କିଏ ତୁ ବାଡ଼ି ବାଡ଼ି କରି କ'ଣ କରିବୁ?
ନା, ମ୍ୟାଡ଼ାମ ଜଣେ ଦେଇଥିଲା, ଚେଞ୍ଜ କରିତେ କାଚ ଟିକେ ଦେଇଥିଲା, ନେଇଥିଲି। ବାଟି ଟିକେ ଦେଖା ପାଇଁ ମେଞ୍ଚେ ରଖିଦିନେ ପିଟି ଦେଇ ଫୋନ ନା କେଉଁଝର ପଳେଇଛି। କହିଲା ମୁଁ ଦଉ ପଳେଇଥିଲା।
ଏଇଟା ହେଲା ପୋଇ ପତ୍ରରେ ବୋଉ ବରା କଲା, ସେଟା ବଞ୍ଚିଗଲା ବରାଟା।
ଝିଅ ଆମର
ପଶୁର ନେକ୍ସଟ ଆସୁଛି ଏକ୍ଜାମ୍, ସେଥିପାଇଁ ସେ ପୁରା ପ୍ରିପେୟାର ହେଉଛି ରାତି ଦିନ ଏକ କରିକି। ଆଉ ଆମ school ma'am lots of attitude, mobile ଦେଖୁଛନ୍ତି। ଆମେ ବସିଛୁ ଖାଇବା ପାଇଁ। ପାଣି ପଡ଼ିଲା ଆମର ଦୁଲଦାଲ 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 ହେଇଗଲା ଟାଇମ୍ ଖାଇବା ପାଇଁ। ହେଇଗଲୁ।
ଜାଗା ଯେମିତି ହେଲେ କରିବି, ଏଇଟା ଗୋଟେ କରିବି, ଭାତ ଆଣିବି।
ମିଲ୍କ।
ସେ ଖାଇବୁନି ଆମ ସହିତ? ଚିକେନଟା
ଖାଇମିନି।
ନା, ଆମେ ବି ଖାଇବୁନି। ଭଜା ଏତିକ।
ଚଗୁଳା ମଟନ ଜାଣିଥିଲେ ଚିକେନ ଖାଏ, ମୁଁ ମଟନ ଖାଏନି। ଚିକେନ କିଲୋ ଦେଲିନି ଆଣିକି। ହେଲେ ଡାକିନି ଆଳୁ ଯିବ ତ ତା ନେମି।
ଏତିକି ତ ନା ଆଉ କିଛି କରିଛୁ?
ଜାଣେ।
ପିଆଜ ସହିତ। ସୂର୍ଯ୍ୟ ଖାଇଲେ ମତେ ମିଲ ମୋର ଖାଇନୁ। ଚାଲ ଖାଇବା। ବର୍ତ୍ତମାନ ଚା କରିବ, ମୁଁ ଦେଖାଉଛି। ଏଇଟା ବାରିପଟ ଏପଟଟା ସେ ଥୁଆ ହେଇଛି ତ ଯାଇନି ହେଲା, ମୁଁ ଦେଖେଇ ଦେଉଛି। ଫ୍ରିଜ୍ଟା ଆସିକି ଥୁଆ ହେଇଛି, ଏଇଠିକି ରହିବ ଫ୍ରିଜ୍, ଟେକା ହେବ। ବହୁତ ଚା କରିବ।
ତୁ କଣ ଆଣିଥିଲୁ କୋଉଦିନ 20 ଟଙ୍କା ଆଣିଥିଲୁ?
କବେ ଯା ବସେଇନି ବା, ବସେଇନି କହ। ବାବା, ଚା ପିଅ ବସେଇଲିଣି। ଏଟା ସରକାରୀ ଚା ଗୁଡ଼ା ଅଛି।
କାହିଁକି? ଫାଇନାଲି ଆମ ଫ୍ରିଜ୍ଟା ପରି ପଳେଇ ଆସିଲା। ଏ ଫ୍ରିଜ୍ କେଉଁଠି ଆଣିଥିଲେ? ଏବେ କଲର୍ଟା ଦେଖି କେଉଁଠି ଆଣିଥିଲି ତ ଫ୍ରିଜ୍ କଲର୍ଟା?
ପାପଡ଼ ବାଛି ଜାଣିଛି।
ଏଇ କଲର୍ଟା ନା ପାଣ କଲର୍ ଆସୁଛି। ଆଉ ମାନେ ଯେହେତୁ କାମ ଫାମ ସରିଯାଇଛି, ଜିନିଷ ସବୁ ପଡ଼ିଛି, କିଛି ରଖା ରଖି ହେଇନି। ଏଇଟା ଏମିତି କିଚେନ୍। ଆଉ ମୁଁ ଦିନରେ ହେଇଥିଲେ ଆପଣଙ୍କୁ ଟିକେ ଦେଖେଇଥାନ୍ତି ଘରଟା, ବଟ୍ ଆଉ ଟାଇମ୍ ନାହିଁ।
ଜିନିଷଟା
ସବୁ ଚାରିଆଡ଼େ ଜିନିଷପତ୍ର ପଡ଼ିଛି। ଏମିତି କିଛି ହେଇଛି, ଏମିତି କିଛି ଚୁଆଁରେ ବି ହେଇଛି। ତ ସେଇ ଘରଟା ଉପରକୁ ଉଠିଛି। ଦିନରେ ଦେଖିଦେଇଥିଲେ ହେଇଥାନ୍ତା, ବଟ୍ ମୋ ମନେ ପଡ଼ିଲାନି ବ୍ୟସ୍ତରେ। ମୁଁ ଦେଖେ, ଏଟା ପୁରା ବାହାରୁ ନୁହଁ, ଏପଟରେ ମୁଁ ଜାଗା ଛାଡ଼ିଛୁ ଏଗୁଡ଼ା ଏଇ କାମ କାର୍ଯ୍ୟ ପାଇଁ। ଚଉରା ଏଇଟା ଆହୁରି ଉଠିବ, କାମ ସରି ମୁଁ ସେଥିପାଇଁ ଭିଡ଼ିଓ ବନେଇ ନଥିଲି ଆଉ। ବଟ୍ ଆସିଛି ଯେହେତୁ, ଆଇଲା ବେଳକୁ ଦୁର୍ଗା ପୂଜା, ଏବେ କାମ ହେବାର ନାହିଁ। ତେଣୁ ବାହାରେ ଆସିକି ଦେଖେଇଦେଉଛି ଗେଟ୍ ବାହାରେ। ଆମ ଘରୁ ଏମିତି ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଏମିତି ଆସିଲ, ଆମ ଘର ଏମିତିଆ କିଛି ଦିଶୁଛି। ଦୀପାବଳିକୁ ଭଲସେ ସଜେଇଲେ ଭଲ ଲାଗିବ। ଆଉ ପାଚେରୀ ଫାଚେରୀ କାମ ସରିନି ଆମର। ଏଇ ଲାଗିଛି ଗେଟ୍, ଭିତରକୁ ଯିବା। ଏଇ ଫାଷ୍ଟ ଏଇ ଯିବ ଏଇପଟରେ ଧୁଆଧୁଇ କରିବା ପାଇଁ, ଚପଲ ଫପଲ ମାନେ ଗୋଡ଼ ହାତ ଧୋଇକି ଭିତରକୁ ଯିବା ପାଇଁ ସେ ଭିତରେ ଚପଲ ଷ୍ଟାଣ୍ଡ ରଖିଛୁ। ଏଟା ୱାସରୁମ୍ଟା। ଏଇ ଚଉରାଟା ମୋର ନୂଆ, ଏଇଟା ମୋ ପାଇଁ ବନାଇଛି, କୁମାର ପୂର୍ଣ୍ଣିମା ମୁଁ କରିବି। ମିଲସୁଟା। ଜଷ୍ଟ ବର୍ଷା ହେଇକି ଯାଇଛି। ଏଇଥିରେ ମୋର ବାସନ ମଜା ପାଇଁ କରାହେଇଛି। ଏଟା ଆମ ଘର ସମସ୍ତେ ଦେଖିଛନ୍ତି। ଆଉ ଏଇଠି ବାସ୍ ନୂଆ ହେଇଛି। ଆଉ ହେଲାନି, କେତେ ଟାଇମ୍ ହେଇଛି? 9:30 ହେଲାଣି। ବର୍ଷା ପକଉଛି ବଢ଼ିଆ ଅଛି। ଆମେ ବସିଛୁ, ବାପା, ବୋଉ, ମୁଁ ସବୁ ଦେଖାଯାଉଛି। ବଢ଼ିଆ ଲାଗୁଛି। ଘରୁ ପଳେଇବାର ଅଛି। ଭାବୁଛି ସକାଳୁ ଉଠିକି ଆସିଲି, କାଲି ରାତିରେ ସନ୍ଧ୍ୟାବେଳେ ଆସିଥିଲି, ପୁଣି ଆଜି ରାତି ହେଇଗଲା। କାଲି ସକାଳୁ ଉଠିବୁ, ଖାଇବୁ, ଚାଲିବୁ।
ବହୁତ ପେନଫୁଲ୍। ବଢ଼ିଆ ଲାଗୁଛି ପାଗଟା। ବୋଉ ଆଉ ଯାଇକି ତାଙ୍କର ଶୋଇଲେଣି, ଆମେ ଆମର ବସିଛୁ, ବାପା, ବୋଉ ଆଉ ମୁଁ, ମିଲୁ।